ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ତିଆରି କରିବା ଆଳୁ କଖାରୁର ଗୋଟେ ବହୁତ ବଢ଼ିଆ ତରକାରୀ, ଯାହାକୁ ଆପଣମାନେ ପୁରୀ ନହେଲେ ପରଟା ସହିତ ଖାଇପାରିବେ। ତ ଆସନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଳୁ କଖାରୁର ଏହି ତରକାରୀଟା କରିବା ପାଇଁ ଫାଷ୍ଟରେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଲି ଘିଅ। ଘିଅରେ ଆମେ ଆଜି ଏହି ତରକାରୀଟା ବନେଇବା। ଗରମ ହେଇ ଆସିଲା ପରେ ଗୋଟେ ତେଜପତ୍ର ପକେଇଲି, ତା ସହିତ ଜିରା, ସୋରିଷ ଆଉ ପାନମହୁରିକୁ ପକାଉଛି। ସବୁ ଫୁଟି ଆସିଲା ପରେ ଯାଇକି ଆମେ ଏଥିରେ ପକେଇବା 2 ପିଞ୍ଚ ଜୁଆଣି, ତା ସାଙ୍ଗକୁ ଅଦା କଞ୍ଚା ଲଙ୍କାର ଛେଚା ଗୋଟେ ଚାମଚ ପକେଇକି ୟାକୁ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଜୁଆଣି ଏଥିରେ ନିହାତି ପକେଇବେ, ସେଇଟା ତରକାରୀର ଟେଷ୍ଟକୁ ଆହୁରି ଅଧିକା ଫ୍ଲେଭରଫୁଲ୍ ବନେଇବ। ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ପିଞ୍ଚ ହିଙ୍ଗୁ ଦେଇ ମିଶାଇ ସାରିଲା ପରେ ମୁଁ ଏଥିରେ ପକେଇଦେଲି ଗୋଟେ କଟା ହୋଇଥିବା ଟମାଟୋ। ବିନା ପିଆଜ ରସୁଣରେ ମୁଁ ଏହି ରେସିପିଟା ବନାଉଛି, କାହିଁକିନା ବିନା ପିଆଜ ରସୁଣ ଦେଇକି ହିଁ ଏହି ତରକାରୀଟା ଆଳୁ କଖାରୁର ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଟମାଟୋ ନରମ ହେଇ ଆସିଲାଣି। ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେଉଁଟାକି ନିଜ ଟେଷ୍ଟ ହିସାବରେ ଆପଣମାନେ ଦେଇପାରିବେ। ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ହାଫ୍ ଚାମଚରୁ ଟିକେ କମ୍ କରିକି ପକାଇବା ଗରମ ମସଲା ଗୁଣ୍ଡ। ବାସ୍, ଏତିକି ଦେଇକି ଭଲ ଭାବରେ ମିଶାଇ ଦେଇ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି, ନହେଲେ ମସଲାଟା ଜଳିଯିବ। ପିଆଜ ରସୁଣ ନ ଦେଇକି ମୁଁ ଏଟାକୁ ବନେଇଛି, ଯେଉଁଟାକି ଆପଣମାନେ ନର୍ମାଲ ଦିନରେ ଖାଇପାରିବେ, ନହେଲେ ପୂଜା ପର୍ବାଣୀ ଯାହା ବି ଥିବ ଭଲ ଦିନମାନଙ୍କରେ ବି ତିଆରି କରିକି ଖାଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ଏବେ ଏଟାକୁ ଆମେ ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଦେଖନ୍ତୁ ପୁରା ଭଲ ଭାବରେ ମସଲାଟାକୁ ଏମିତି କଷିଦେବା। ଏବେ ଆମର ଏଇଟା ହେଇ ଆସିଲାଣି ମସଲାଟା। କ'ଣ କରିବା ନା ସିଝା ହୋଇଥିବା ଆଳୁକୁ ଦେଇଦେବା। ଦୁଇଟି ସିଝା ହୋଇଥିବା ଆଳୁକୁ ମୁଁ ହାତରେ ହିଁ ଏମିତି ଖଣ୍ଡ କରିଦେଇଛି। ଏହି ଆଳୁ କଖାରୁ ତରକାରୀକୁ ଆପଣମାନେ ପୁରୀ ପରଟା ସହିତ ହିଁ ଖାଇବେ, ଏଇଟା ବେଶୀ ଭଲ ଲାଗିଥାଏ ତା ସହିତ। ତ ଆଳୁକୁ ମସଲା ସହିତ ମିଶାଇ ଦେଲା ପରେ ମୁଁ ଏଥିରେ ପକାଇ ଦେଉଛି କଖାରୁ। ଦୁଇଟି ଆଳୁକୁ ଦେଖନ୍ତୁ, ମୁଁ ଏତିକି କଖାରୁ ନେଇଯାଇଛି। ତ ୟାକୁ ଦେଇକି ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ରାନ୍ଧିଦେବି ଫାଷ୍ଟ। ଦେଖନ୍ତୁ, ଏବେ ଏଇଟା ହେଇଗଲା। ବର୍ତ୍ତମାନ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଥିରେ 2 କପ୍ ପାଣି ଦେଉଛି, କାହିଁକି ନା ଆମର ଆଳୁ ତ ସିଝି ଯାଇଛି, କଖାରୁଟା ସିଝିନି। କଖାରୁଟା ସିଝିବାକୁ ମୁଁ ଏଥିରେ ଏକାଥରକେ ପାଣି ଦେଇକି ବର୍ତ୍ତମାନ ଢାଙ୍କୁଣୀ ବନ୍ଦ କରି ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧିବି। ଥରେ ମୁଁ ବାହାରକୁ ଯାଇଥିଲି ଆଉ ପୁରୀ ସହିତ ମୋତେ ଆଳୁ କଖାରୁ ତରକାରୀଟା ଖାଇବାକୁ ମିଳିଥିଲା। ଏଇଟା ମୋତେ ଏତେ ବଢ଼ିଆ ଟେଷ୍ଟି ଲାଗିଥିଲା ଯେ ମୁଁ ଘରକୁ ଆସିକି ୟାକୁ ଟ୍ରାଏ କରିଥିଲି। ଆଉ ଏହି ତରକାରୀଟା ଯେତେବେଳେ ମୁଁ ଘରେ ବନେଇଲି, ବିଲକୁଲ ସେହିପରି ଟେଷ୍ଟ ଆସିଥିଲା। ତ ବର୍ତ୍ତମାନ ଆମର କଖାରୁ ପୁରା ସିଝି ଆସିଲାଣି। ଶେଷରେ ଆମେ କ'ଣ କରିବା ନା ଏଥିରେ ପକେଇବା ଟିକେ କସ୍ତୁରୀ ମେଥି, ତା ସହିତ ଚାଟ୍ ମସଲା। ୟାକୁ ଦେଇସାରି ବର୍ତ୍ତମାନ ମୁଁ ଏଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଆଉ ତାପରେ ଯାଇ ଆମର ରେଡ଼ି ହେଇଯିବ ସ୍ୱାଦିଷ୍ଟ ଆଳୁ କଖାରୁର ତରକାରୀ। 2 ମିନିଟ୍ ହେଇ ଆସିଲାଣି, ଏବେ ୟାର ଢାଙ୍କୁଣୀଟା କାଢ଼ିଦେବା। ଦର୍ଶକ ବନ୍ଧୁ, କ'ଣ କହିବି, ଏଇଟା ଏତେ ବାସ୍ନା ହେଉଛି, ମାନେ ପୁରା ଘର ମହକି ଗଲାଣି। ବହୁତ ସହଜ ରେସିପିଟା, ଘରେ ଏଇଟାକୁ ନିହାତି ବନେଇକି ଦେଖନ୍ତୁ। ଚାହିଁଲେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ମଧ୍ୟ ଆପଣମାନେ ଲାଷ୍ଟରେ ଏଡ୍ କରିପାରିବେ। ତ ବର୍ତ୍ତମାନ ଆମର ଏହି ତରକାରୀଟା ପୁରାପୁରି ତିଆରି ହେଇଗଲା। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା। ବହୁତ ସହଜରେ ହେଲା ଭଳି ଆଉ ବିନା ପିଆଜ ରସୁଣରେ ଏହି ଆଳୁ କଖାରୁର ତରକାରୀ ମୁଁ ଆପଣମାନଙ୍କୁ ଆଜି ତିଆରି କରିକି ଦେଖେଇଲି। ଘରେ ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏହି ଚ୍ୟାନେଲ ଖାନା ଗରମା ଗରମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଥରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।